କେତେବେଳେ ଫାଇଲଟା ରିଓପେନ୍ ହେଉଛି, କେତେବେଳେ ଗିରଫ ହେଉଛନ୍ତି ବିଦ୍ୟାଭାରତୀ, ତାଙ୍କ ୱାଇଫ୍, ତାଙ୍କ cook and most important the person ଯିଏ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରୁଥିଲା।
ଡିଏଫ୍ଓ ସାର୍ଙ୍କୁ ମୁଁ ସେଇଦିନ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ ହେଉଛି ବିଦ୍ୟାଭାରତୀଙ୍କ ଷ୍ଟେଟମେଣ୍ଟ। ଯଦି ବିଦ୍ୟାଭାରତୀ ଆଗରୁ କେବେ ଡିଏଫ୍ଓଙ୍କୁ ଦେଖିନଥିଲେ, ସେ କୋଉ ଭରସାରେ ଡିଏଫ୍ଓଙ୍କୁ ଚାବି ଦେଇଦେଲେ? ଇଏ ଡାଇଂ ଷ୍ଟେଟମେଣ୍ଟ ସୌମ୍ୟଙ୍କର କି ନାହିଁ ପ୍ରଶ୍ନ ଆସୁଛି ଏଇଥିପାଇଁ, 95% ପୋଡ଼ି ହେଇଯାଇଥିଲେ, ତାଙ୍କ କଣ୍ଠରେ କାର୍ବନ ପାର୍ଟିକଲ୍ସ ଥିଲା, ସେ କେତେ ସ୍ପଷ୍ଟ ଭାବେ କେମିତି କହିଲେ?
ତାଙ୍କୁ ପାରଳାଖେମୁଣ୍ଡିରୁ ଡାକ୍ତରଖାନାକୁ ଆପଣଙ୍କର ବ୍ରହ୍ମପୁର ନ ନେଇକି ବା ୱାଇଜାକକୁ, ଆପଣ ଯାହା ରାଇଟଲି କହୁଥିଲେ, ବ୍ରହ୍ମ ଭୁବନେଶ୍ୱର ଅଣାହେଇଛି। ତା ଅର୍ଥ ଯଦି ବି ସେ ବଞ୍ଚିଥାନ୍ତେ, ରାସ୍ତାରେ ମରିଯାଆନ୍ତୁ।
ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପୁଣି ଖୋଲିବ କି ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାର ଫାଇଲ୍? ଏ ପ୍ରଶ୍ନ ଏଇଥିପାଇଁ, ଯେତେବେଳେ ଡିଏଫ୍ଓ, ସେତେବେଳର ଡିଏଫ୍ଓ ଗିରଫ ହେଇଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ଆପାତତଃ କିଛି ପ୍ରମାଣ ମିଳିଛି ଏବଂ ସେଇ ପ୍ରମାଣ ଆଧାରରେ ତାଙ୍କ ବେଲ୍ ରିଜେକ୍ଟ ହେଲା ଏବଂ ସେ ଗିରଫ ହେଲେ। ଯେଉଁ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା, କେଉଁ ଆଧାରରେ ସେତେବେଳର ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଦେଇଥିଲା? ସଂଗ୍ରାମ କେଶରୀ ବେହେରା କ୍ଲିନଚିଟ୍ ଦିଆହେଇଥିଲା, ବିଦ୍ୟାଭାରତୀଙ୍କୁ କ୍ଲିନଚିଟ୍। କ'ଣ କୁହାଗଲା? ଇଏ ଆକ୍ସିଡେଣ୍ଟ ଏବଂ ଅବହେଳାରୁ ହେଇଛି। ପ୍ରଶ୍ନ ଥିଲା ଯେ ବିକ୍ରମ କେଶରୀ ଆରୁଖ, ସେତେବେଳର ଜଙ୍ଗଲ ମନ୍ତ୍ରୀ, ଯାହାଙ୍କର ବ୍ଲୁ ଆଇଡ୍ ବୟ ଇଏ ସଂଗ୍ରାମ କେଶରୀ ବେହେରା ଥିଲେ ବୋଲି ଅଭିଯୋଗ ହେଇଥିଲା, ସିଏ ଚାପ ପକେଇକି ଇଏ ଘଟଣାକୁ ଚାପିଦେଲେ କି ଏବଂ ସେଇଥିପାଇଁ କ୍ଲିନଚିଟ୍ ଦେଇ ଦିଆଗଲା କି? କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ସନ୍ଦେହ ଘେରରେ, କାରଣ କୋର୍ଟ ହୃଦବୋଧ କରିଛନ୍ତି ଏବଂ ଯେଉଁ ଯେଉଁ ପଏଣ୍ଟରେ ହୃଦବୋଧ କରିଛନ୍ତି, ସେଇ ଆଧାରରେ ବେଲ୍ ରିଜେକ୍ଟ ହେଇଛି ଏବଂ ଜେଲରେ ଏବେ ସେତେବେଳର ଡିଏଫ୍ଓ, ଯାହାଙ୍କୁ ନେଇକି ସାଂଘାତିକ ଅଭିଯୋଗ ଆସିଥିଲା, ସଂଗ୍ରାମ କେଶରୀ ବେହେରା। ଗୋଟେ ଏକ୍ସକ୍ଲୁସିଭ ଡକୁମେଣ୍ଟ ଆପଣଙ୍କ ସାମ୍ନାକୁ ଆଣିବି। ବିଦ୍ୟାଭାରତୀ ଯିଏ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ଏବଂ ତାଙ୍କ ନାଁରେ ବି ଅଭିଯୋଗ ରହିଛି, କିନ୍ତୁ ଡକୁମେଣ୍ଟରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ବିଦ୍ୟାଭାରତୀ, ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ଶ୍ରୀହରି ପଣ୍ଡା, ଭିଲେଜ ଗୁଡ଼ଗାଁव, କଟିପଡ଼ା। ଏବଂ ସେ କ'ଣ କହିଛନ୍ତି ମୁଁ ଆସନ୍ତୁ ଦେଖେଇବି। ରାତି ପ୍ରାୟ 9:30 ଘଣ୍ଟା, 9:30 ମାନେ 9:30ରେ, 9:30 ବେଳେ ବେଡରୁମ୍ରୁ କିଚେନକୁ ଖାଇବା ପାଇଁ ବାଢ଼ିବା ପାଇଁ ଆସିଲି। ଟିକେ ଜୁମ୍ କରି ଦେଖାନ୍ତୁ। ଏ କଥା କିଏ କହୁଛନ୍ତି? ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟରେ ଲେଖିଛନ୍ତି। ମୁଁ ଥାଳିଟି ଥୋଇ ଦେଇ ତାଙ୍କୁ ଏଇ ସମୟରେ ତାଙ୍କ ସେ ପିନ୍ଧିଥିବା ଟି ସାର୍ଟରେ ନିଆଁ ଲାଗିଗଲା, ନିଆଁ ଲାଗିକି ଉପରକୁ ଉଠି ଆସିଲା, ମାନେ ନିଆଁ। ଦେଖନ୍ତୁ, ଏଇଠି ଲେଖା ହେଇଛି, ସେ ଥାଳି ଥୋଇ ଦେଇକି ଟି ସାର୍ଟକୁ କାଢ଼ିବା ପାଇଁ ଗଲେ ଆଉ ଟେକିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଧାସରେ ତାଙ୍କ ହାତରେ ଲାଗିଗଲା, ସେ କାଢ଼ି ପାରିଲେ ନାହିଁ। ଏକଥା ବିଦ୍ୟାଭାରତୀ କହୁଛନ୍ତି। ତା ସହିତ ସେ ତୁରନ୍ତ ବାଥରୁମକୁ ଗଲେ, ଟ୍ୟାପ୍ରୁ ପାଣି ବାଲ୍ଟି ଭରି କରିକି ଆସିଲା ବେଳକୁ ତାଙ୍କ ଗୋଡ଼ ଖସିଗଲା ଆଉ ପାଣି ସବୁ ତଳେ ପଡ଼ିଗଲା। ଦେଖିଲେ ତାଙ୍କର ମାନେ ସୌମ୍ୟଙ୍କର ଟି ସାର୍ଟରେ ପୁରା ନିଆଁ ଲାଗିଗଲାଣି ଆଉ ସେ ଚିତ୍କାର କଲେଣି। ଏସବୁ ଏକ୍ସକ୍ଲୁସିଭ ଡକୁମେଣ୍ଟ, କୋର୍ଟରେ ଦାଖଲ ହେଇଥିବା ଡକୁମେଣ୍ଟ ଏବଂ ତାଙ୍କ ଷ୍ଟେଟମେଣ୍ଟ, ବିଦ୍ୟାଭାରତୀଙ୍କ ଷ୍ଟେଟମେଣ୍ଟ। ତାପରେ କ'ଣ ହେଲା? ସେତେବେଳକୁ ସୌମ୍ୟ ମୁହଁ ମାଡ଼ି ତଳେ ପଡ଼ିଗଲେଣି ଏବଂ ଏହାପରେ ସେ ଜୋରେ ଜୋରେ ଚିଲେଇଲେ। ଚିଲେଇଲା ପରେ ବାଲ୍ଟିରେ ପାଣି ଆଣିକି ତାଙ୍କ ଉପରେ ଢଳାଗଲା। ରଥ ସାର୍, ଡିଏଫ୍ଓ ସାର୍ ଆଉ ଦୁଇ ଜଣ ଛୁଆ ଆଉ ଗାର୍ଡ ସବୁ ଆସିଗଲେ। ଡିଏଫ୍ଓ ସାର୍ଙ୍କୁ ମୁଁ ସେଇଦିନ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ ହେଉଛି ବିଦ୍ୟାଭାରତୀଙ୍କ ଷ୍ଟେଟମେଣ୍ଟ। ସେ ଆଗରୁ କେବେ ତାଙ୍କୁ ଦେଖିନଥିଲେ ବୋଲି କହୁଛନ୍ତି ଏବଂ ସେ ପ୍ରଥମ ଥର ପାଇଁ ସେଦିନ ଦେଖିଲେ। ଯେଉଁ କଥା ସେ କହୁଛନ୍ତି ଏବଂ ଯାହାକୁ ମୁଁ ଦେଖାଉଛି ରେକର୍ଡ ମାଧ୍ୟମରେ, ଏ ରେକର୍ଡ କୋର୍ଟରେ ଦାଖଲ ହେଇଥିବା ଦସ୍ତାବିଜ ଏବଂ ସେ କଥା କହିଛନ୍ତି କେଉଁଠି ନା ଷ୍ଟେଟମେଣ୍ଟ ରେକର୍ଡ ବେଳେ। ମୁଁ ପ୍ରଶ୍ନ ଉଠେଇବି, ଯେଉଁ କଥା ବିଦ୍ୟାଭାରତୀ କହୁଛନ୍ତି ତାକୁ ନେଇକି ପ୍ରଶ୍ନ ଉଠେଇବି। ଫୁଲ୍ ଫ୍ରେମ୍ ଚଲାନ୍ତୁ। ଯେଉଁ ଗ୍ରାଫିକ୍ସ କଥା ମୁଁ କହୁଛି ଆପଣଙ୍କ ସାମ୍ନାକୁ ଆଣିବି ଯେ ବିଦ୍ୟାଭାରତୀଙ୍କ ଷ୍ଟେଟମେଣ୍ଟ କାହିଁକି ସନ୍ଦେହ ଘରକୁ ବଢ଼ଉଛି। ଘଟଣା ପରେ ଘରର ଚାବି କାହାକୁ ଦେଇଥିଲେ ବିଦ୍ୟାଭାରତୀ? ଇଏ ହେଉଛି ବଡ଼ ପ୍ରଶ୍ନ। ଆପଣ ସେ ଭିଜୁଆଲ ଦେଖିଥିବେ ଯେଉଁଠି ଆମ୍ବୁଲାନ୍ସ ଅଟକୁଛି ଏବଂ ଆମ୍ବୁଲାନ୍ସ ଅଟକେଇକି ସେ ଯାଉଛନ୍ତି ଘରକୁ। ଅର୍ଥାତ୍ ଡିଏଫ୍ଓଙ୍କ ପାଖରେ ଚାବି ଥିଲା କି? ଡିଏଫ୍ଓଙ୍କୁ ଚାବି କିଏ ଦେଲା? ଯଦି ବିଦ୍ୟାଭାରତୀ ଆଗରୁ କେବେ ଡିଏଫ୍ଓଙ୍କୁ ଦେଖିନଥିଲେ, ସେ କୋଉ ଭରସାରେ ଡିଏଫ୍ଓଙ୍କୁ ଚାବି ଦେଇଦେଲେ ଏବଂ ଡିଏଫ୍ଓ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାବି ରଖିଲେ? ଯଦି ଜଣେ ଚିହ୍ନି ନଥିବ, ପ୍ରଥମ ଥର ପାଇଁ ଦେଖିବ, ସେ କୋଉ ବିଶ୍ୱାସରେ ତାଙ୍କ ଚାବି ଦେଇଦେଲେ? ଇମିଡ଼ିଏଟଲି ପୁଲିସ କାହିଁକି ସେ ଚାବି ସଂଗ୍ରହ କଲାନି ଏବଂ ଡିଏଫ୍ଓଙ୍କୁ ଦେଖିଲେ କେଉଁ ବିଶ୍ୱାସରେ? ଏ ତ ବଡ଼ ପ୍ରଶ୍ନ। ତାମାନେ କିଏ ଗୋଟେ ମିଛ ତ କହୁଛନ୍ତି। 15 ଜୁଲାଇ 2000 ଖୋଲାଖୋଲି ହେଲା, ପୋଡ଼ା ସାମଗ୍ରୀ କିଛି ନଥିଲା ଆଜ୍ଞା। ଯେତେବେଳେ ଖୋଲା ହେଲା, ସେଠି କିଛି ପୋଡ଼ା ସାମଗ୍ରୀ ନଥିଲା ଏବଂ କିଛି ନିଆଁର ଧାସ ବି ନଥିଲା, କୌଣସି ପୋଡ଼ା ଦାଗ ନଥିଲା। ତାହେଲେ ଇଏ କ'ଣ ଘଟଣା? କାହିଁକି ଏମିତି ଘଟଣା ଘଟିଲା? ଏବଂ ହସ୍ପିଟାଲରେ ସେ ଭିଜୁଆଲ ବି ଦେଖାନ୍ତୁ, ହସ୍ପିଟାଲରେ ପୁରା ଉପସ୍ଥିତ ଥିଲେ ଡିଏଫ୍ଓ। ସେ ଭିଜୁଆଲ ଯଦି ଅଛି ଟିକେ ଆଣନ୍ତୁ। ଏବଂ ଡାଇଂ ଷ୍ଟେଟମେଣ୍ଟରେ ପୁରା କରାଯାଇଛି, ଯେଉଁ ଘଟଣା ଘଟିଛି ଡାଇଂ ଷ୍ଟେଟମେଣ୍ଟରେ ଛେଡ଼ତାନି କରାଯାଇଛି। ଇଏ ଡାଇଂ ଷ୍ଟେଟମେଣ୍ଟ ସୌମ୍ୟଙ୍କର କି ନାହିଁ ପ୍ରଶ୍ନ ଆସୁଛି ଏଇଥିପାଇଁ, 95% ପୋଡ଼ି ହେଇଯାଇଥିଲେ, ତାଙ୍କ କଣ୍ଠରେ କାର୍ବନ ପାର୍ଟିକଲ୍ସ ଥିଲା, ସେ କେତେ ସ୍ପଷ୍ଟ ଭାବେ କେମିତି କହିଲେ?
ସେ କହିଲେ ରାତି 8ଟା ଅଧେରେ ଘଟଣା ଘଟିଲା। ଆଜ୍ଞା, ବାଲେଶ୍ୱର ଲୋକ ଅଧେ ୟୁଜ୍ କରନ୍ତିନି, ସାଉଥ ଓଡ଼ିଶାର ଲୋକମାନେ ଅଧେ ୟୁଜ୍ କରନ୍ତି। ସଂଗ୍ରାମ କେଶରୀ ବେହେରାଙ୍କ ଘର ସାଉଥ ଓଡ଼ିଶାରେ, ତାଙ୍କ ଘର ବାଲେଶ୍ୱରରେ, ଅଧେ ୱାର୍ଡ ୟୁଜ୍ କରନ୍ତିନି। ଅର୍ଥାତ୍ କୋଉଠି ନା କୋଉଠି ଫାଉଲ୍ ପ୍ଲେ ହେଇଛି। ଏବେ ଦେଖିବା ଯେ ସୌମ୍ୟଙ୍କ ବାପା ଅଭିରାମ ବାବୁ କ'ଣ ଅଭିଯୋଗ ଆଣୁଛନ୍ତି। ଏବଂ ଆଜ୍ଞା, ମୁଁ ଯାହା ବି କହୁଛି ଏସବୁ ଦସ୍ତାବିଜ ଆଗରେ, ଏ କୋର୍ଟର ଦସ୍ତାବିଜ ମୁଁ ପଢ଼ିକି ବି ଆପଣଙ୍କୁ ଶୁଣେଇ ଦେଉଛି କ'ଣ ଲେଖା ହେଇଥିଲା ଯେ ଏଠି ଦେଖନ୍ତୁ, DFO, the keys of the residential quarter remained in the custody of DFO from 12/7/2021 to 16/7, ମାନେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। No steps were taken by the police immediately seize the keys from the DFO. DFO କାହିଁକି ନେଲେ ଆଜ୍ଞା? ତାଙ୍କୁ ବିଦ୍ୟାଭାରତୀ ସେଠି ରହୁଥିଲେ ସୌମ୍ୟ, ତାମାନେ ବିଦ୍ୟାଭାରତୀ କଷ୍ଟଡିରେ ତାଙ୍କର ଚାବି ରହିବା କଥା। ସେ କାହିଁକି ଦେଲେ ଡିଏଫଓଙ୍କୁ? ଯଦି ଆଗରୁ କେବେ ଦେଖା ହେଇନି, ଚିହ୍ନା ନାହିଁ, ତାହେଲେ କେମିତି ଦେଇଦେଲେ? ସୌମ୍ୟଙ୍କ ବାପା ଅଭିଯୋଗ କଲେ ଯେ ସଂଗ୍ରାମ ଓ ବିଦ୍ୟାଭାରତୀଙ୍କ ସମ୍ପର୍କ ଥିଲା, ଅନୈତିକ ସମ୍ପର୍କ, ସେଇଥିପାଇଁ ପାରିବାରିକ ଝଗଡ଼ା ହେଉଥିଲା ଆଉ ସୌମ୍ୟ ତାଙ୍କୁ ଏ କଥା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଇଭିନ୍ ତାଙ୍କୁ ମାରିଦେବାର ଧମକ ଆସୁଥିଲା ବୋଲି ବି ସେ କହିଥିଲେ। ଚୋରା ଚନ୍ଦନ କାଠ କାରବାର ସମ୍ପର୍କରେ ବି ଜାଣିଥିଲେ ସୌମ୍ୟ, ସେଇଥିପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ବିଦ୍ୟାଭାରତୀ ଓ ସଂଗ୍ରାମ ଷଡ଼ଯନ୍ତ୍ର କରିଥିବା ଆଜ୍ଞା ମୁଁ କହୁନି, ଇଏ ଅଭିଯୋଗ କରିଛନ୍ତି ଅଭିରାମ ବାବୁ, ଯେଉଁ ଅଭିଯୋଗକୁ ଖଣ୍ଡନ କରିକି କ୍ରାଇମବ୍ରାଞ୍ଚ କ୍ଲିନଚିଟ୍ ଦେଇଦେଇଥିଲା, କିନ୍ତୁ କୋର୍ଟ ଗ୍ରହଣ କଲେ। ଦଫା 302 ଲାଗିଛି, 120B ଲାଗିଛି, କିନ୍ତୁ ସେତେବେଳେ କେବଳ ଆକ୍ସିଡେଣ୍ଟ କହିକି କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼େଇ ଦେଇଥିଲା। ଘଟଣାର ସିବିଆଇ ତଦନ୍ତ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା। ଏ ତମାମ ପ୍ରଶ୍ନ ଆସୁଛି। ହାସଟ୍ୟାଗ ଦିଅନ୍ତୁ ଜଷ୍ଟିସ୍ ଫର୍ ଏସିଏଫ୍ ସୌମ୍ୟ। 5 ବର୍ଷ ପରେ ଗିରଫ ହୋଇଛନ୍ତି ଡିଏଫ୍ଓ। ଲଗାତାର ଆମେ ଖବର ପ୍ରସାରଣ କରିଥିଲୁ, ସବୁ ପ୍ରୁଫ୍ ସହିତ, ଡକୁମେଣ୍ଟ ସହିତ, ଦସ୍ତାବିଜ ସହିତ, ଏଫଆଇଆର୍ କପି ସହିତ। ପୁଣି ଥରେ ବଡ଼ ପ୍ରଶ୍ନ, ଫାଇଲ୍ ଖୋଲିବ କି? ୟାର ଲିଗାଲ ଆଇନଗତ ଦିଗ କ'ଣ? ସିବିଆଇ ତଦନ୍ତ ଡିମାଣ୍ଡ କରିଛନ୍ତି କୋର୍ଟରେ, ତାକୁ ନେଇକି ଆଜିର ପ୍ରସଙ୍ଗ। ଏବଂ ଖୋଲିବ କି ଫାଇଲ୍? ଆମ ସହିତ ରହିବେ ଶ୍ରୀ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ଆମ ସହିତ ଯୋଡ଼ି ହେବେ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ବିନ୍ଦୁଜା ଉପାଧ୍ୟାୟ, ସମାଜସେବୀ, ଏବଂ ଆମ ସହିତ ପୂର୍ବତନ ପୁଲିସ ଅଧିକାରୀ ଅମରୀଶ ପଣ୍ଡା ବି ଯୋଡ଼ି ହେବେ। କିନ୍ତୁ ବିନ୍ଦୁଜା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ହାଇ ପ୍ରୋଫାଇଲ୍ କେସ୍ ଥିଲା, ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଆମ ସହିତ ଡିବେଟ୍ରେ ବି ସାମିଲ ହେଇଥିଲେ। 5 ବର୍ଷ ପରେ ଡିଏଫ୍ଓ ଗିରଫ ହେଉଛନ୍ତି ଏବଂ ବିଦ୍ୟାଭାରତୀ ସନ୍ଦେହ ଘରରେ, କିନ୍ତୁ ସେ କୋର୍ଟରେ ଷ୍ଟେ ଅଛି। କିନ୍ତୁ କୋଉଠି ନା କୋଉଠି ପୁରା କାହାଣୀରେ ଟ୍ୱିଷ୍ଟ ଅଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାଙ୍କୁ ଡିସଚାର୍ଜ କରାଯାଇଛି 11ଟାରେ, 12 ଜୁଲାଇ 2021ର ଡିସଚାର୍ଜ ସାର୍ଟିଫିକେଟ୍ କହୁଛି 11ଟା ବେଳେ ଡିସଚାର୍ଜ ହେଇଛନ୍ତି। ଇଣ୍ଟରେଷ୍ଟିଂଲି ପୁଲିସ ଯେଉଁ ରିକ୍ୱିଜିସନ୍ ଦେଇଛି ଯେ ତାଙ୍କର ଡାଇଂ ଷ୍ଟେଟମେଣ୍ଟ ଡିକ୍ଲେୟାର ହଉ, ରେକର୍ଡ ହଉ, ସେଇଟା ଦିଆଯାଇଛି 12ଟା 11ଟା 10ରେ, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି 11ଟା 5ରେ। How is it possible? ମାନେ ଡିସଚାର୍ଜ ହେଲା ପରେ ଲେଟର ହେଉଛି, ଲେଟର ହେବା ପୂର୍ବରୁ ତାଙ୍କର ଡାଇଂ ଷ୍ଟେଟମେଣ୍ଟ ଡିକ୍ଲେୟାର ହେଇଯାଉଛି, ରେକର୍ଡ ହେଇଯାଉଛି। ଏବଂ ସେ ଯେଉଁ କଥା କହୁଛନ୍ତି, ଲମ୍ବା କହିଛନ୍ତି, 95% ପୋଡ଼ି ହେଇଯାଇଛନ୍ତି, ଲମ୍ବା କଥା କହୁଛନ୍ତି, ପୁଣି କହୁଛନ୍ତି ଯେ ରାତି 8ଟା ଅଧେରେ ହେଲା, ଯେଉଁଟାକି ଅଧେ ୱାର୍ଡସ୍ ମାନେ ୟୁଜ୍ କରନ୍ତିନି। କୋଉଠି ନା କୋଉଠି ଗୋଟେ ବଡ଼ ଫାଉଲ୍ ପ୍ଲେ ହେଇଥିଲା କ୍ରାଇମ୍ ବ୍ରାଞ୍ଚର।
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ହେଇଥିଲା ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହିବି, 5 ବର୍ଷ ଲାଗିଗଲା ଜଣକୁ କଷ୍ଟଡିରେ ନେଇକି ଜଣକୁ ଆରେଷ୍ଟ କରିବାକୁ, ଯେ ମାନେ 5 ବର୍ଷ ଲାଗିଗଲା। ଆପଣ ଭାବନ୍ତୁ କୋଉଭଳି ଭାବରେ ଘଣ୍ଟ ଘୋଡ଼େଇ ରଖା ହେଇଥିଲା। First of all, second, day ୱାନ୍ରୁ entire ଲୋକ ସମସ୍ତେ ଲାଗିଥିଲେ କି କୋଉଭଳି ଭାବରେ ଯେତିକ ପ୍ରମାଣ ଅଛି ତାକୁ ନଷ୍ଟ କରିବେ, ଇନଭେଷ୍ଟିଗେସନ ଟ୍ୟାମ୍ପର କରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା କ୍ଲିୟର ଅଛି ଆଜ୍ଞା କି ୱିଦାଉଟ୍ ପଲିଟିକାଲ ଆଶୀର୍ବାଦରେ ଏଇଟା ହେଇପାରିବ ନାହିଁ। ଆପଣମାନେ ଡେ ୱାନ୍ରୁ ଖବର ଚଲାଉଛନ୍ତି, ଡେ ୱାନ୍ରୁ ଆମେ ବି କହୁଛୁ, ଆମେ ବି ଡିବେଟ୍ରେ ବସୁଛୁ, ଆମେ ବି ସ୍ୱର ଉଠାଉଛୁ। କିନ୍ତୁ ଜିନିଷ ରହୁଛି କି କେମିତି ଆପଣ ଭାବନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଡାଇଂ ଡିକ୍ଲାରେସନ୍, ଗୋଟେ 95% ପୋଡ଼ି ଯାଇଥିବା ମଣିଷର ଡାଇଂ ଡିକ୍ଲାରେସନ୍ ଆପଣ ଆସୁଛି ଆଣ୍ଡ ସେ ଯେଉଁ ଭଳିଆ କହୁଛନ୍ତି, ସେ ତ ଦି ୱାର୍ଡ଼ କହିପାରିବନି, ସେ ଏତେ ଲମ୍ବା କେମିତି କହିଲା? ଆଣ୍ଡ ଦେନ୍ ସେକେଣ୍ଡଲି ମୁଁ କହିବି ଏପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ବ୍ରାଞ୍ଚ କଥାଟା, ଯେଉଁ ଜିନିଷଟା ଆସୁଛି, ପୁରା 5 ବର୍ଷରେ ଆପଣ ଦେଖନ୍ତୁ ପୁରା ବହୁତ ଲମ୍ବା ଗ୍ୟାପ୍ ଦିଆହେଲା, କୋଉଭଳି ଭାବରେ ପୁରା ପ୍ଲାନ୍ଡ କରିକି ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରାହବ ଆଣ୍ଡ ସେ ଷ୍ଟୋରିରେ ପୁରା ଅନନେସେସାରୀ ଜିନିଷକୁ ଆଡ୍ କରାହବ, ଯେଉଁ ଭାବରେ କି ସହଜରେ ଖସିବେ ଆଉ ଇଜିରେ କ୍ଲିନ୍ ଚିଟ୍ ନେବେ, ସହଜରେ ଖସିକି ଇଜିରେ କ୍ଲିନ୍ ଚିଟ୍ ନେବେ। ସେ ପ୍ରିପାରେସନ୍ ପ୍ଲାନିଂରେ କମ୍ପ୍ଲିଟଲି ପୁରା ଆଶୀର୍ବାଦରେ ତାଙ୍କୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରାହେଇଥିଲା। କିନ୍ତୁ ଆଇନର ହାତ ଆଜ୍ଞା ବହୁତ ଲମ୍ବା। ଯାଉ ମାନ୍ୟବର କୋର୍ଟ ଏଟାକୁ କନସିଡର କରିକି 5 ବର୍ଷ ପରେ ମଧ୍ୟ ଗିରଫ ହେଇଛି। ମୁଁ ଆଉ ଗୋଟେ ଜିନିଷ କହିବି କି କାହିଁ ଏପର୍ଯ୍ୟନ୍ତ କଷ୍ଟଡିରେ ତାଙ୍କ ୱାଇଫକୁ କ'ଣ ପାଇଁ ନିଆ ହେଇନି? କାହିଁକି ତାଙ୍କର ବେଲ୍ଟାକୁ କାହିଁକି କ୍ୟାନସେଲ୍ କରାହେଇନି ଏପର୍ଯ୍ୟନ୍ତ? ସେଇ ଉପରେ କାହିଁକି ବିଚାର କରାହେଇନି? ଏଇଟା ଗୋଟେ ଅଭାବନୀୟ ଘଟଣା, 5 ବର୍ଷ ଲାଗିଯାଉଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ବାବୁଙ୍କ ଛତ୍ର ଛାୟାରେ ଥିଲା, ସେଟା ଆପଣ କହୁଛନ୍ତି କାଠ ଚୋରି ହଉ ବା ଏନି କାଇଣ୍ଡ ଅଫ୍ ଆଲିଗେସନ୍, ଯେଉଁଟା ଆଗରୁ ବି ସେ ଯେମିତି କହିଛନ୍ତି, ତାଙ୍କ ଘରେ ଜଣେଇଛନ୍ତି କି ମାରିଦେବାର ଧମକ ଆସୁଥିଲା, ମାରିଦେବାର ଷଡ଼ଯନ୍ତ୍ର କରୁଥିଲେ, ଅନୈତିକ ସମ୍ପର୍କ କଥା ଆସୁଛି। ବିଦ୍ୟାଭାରତୀ ଇଜ୍ ଆ ଆକ୍ୟୁଜ୍।
ଅକ୍ୟୁଜକୁ କାହିଁକି ଛଡ଼ା ହେଲା? ଅକ୍ୟୁଜକୁ କାହିଁକି ସେଇଭଳିଆ ମାନେ ଟ୍ରିଟମେଣ୍ଟ ଦିଆ ହେଲାନି? ସେଇଭଳି ତାଙ୍କୁ କାହିଁକି କଷ୍ଟଡିରେ ନିଆ ହେଲାନି? କ'ଣ ପାଇଁ? ସେ କ'ଣ ଆକ୍ୟୁଜ ଯାହା ହେଲେ ବି ମାନେ ପ୍ରେସର କ'ଣ, ପୁରା ଛତ୍ର ଛାୟାରେ ଥିଲେ।
କୋଉଠି ନା କୋଉଠି ପ୍ରେସର ଥିଲା ଏବଂ ବିକ୍ରମ ଆରୁଖଙ୍କ ଯୋଉ ନାଁ ଆସୁଛି।
ତାଙ୍କ ଆରୁଖ ବାବାଙ୍କୁ ପୁରା ଛତ୍ର ଛାୟାରେ ଏମାନେ ଥିଲେ।
ଓକେ,
ଆଉ ବର୍ତ୍ତମାନ ବି ଟ୍ୟାମ୍ପର ପୁରା ଆପଣ ଯଦି ପୁରା କେସ୍ ସିନାରିଓକୁ ଦେଖିବେ ସାର୍, ଏଣ୍ଟାୟାର ଜିନିଷକୁ କୋଉଭଳି ଭାବରେ ଗୋଟେ ଗୋଟେ ଜାଗାରେ କେମିତି ଟ୍ୟାମ୍ପର ହେଇକି ନଷ୍ଟ କରାଯାଇଥିବ ପ୍ରମାଣ, ସେଇ ପ୍ଲାନିଂ ଆଉ ସେ ବ୍ୟବସ୍ଥାରେ ଏମାନେ 110% ଥିଲେ। ବଟ୍ ଯାହା ହଉ ଗିରଫଦାରୀ ହେଇଛି, ଆଉ କିଛି ତ ଗୋଟେ ଆଉ ଯୋଉ ଡିମାଣ୍ଡଟା,
ମାନେ ସିଏ କହୁଛନ୍ତି ଯେ ମୁଁ ଡିଏଫଓଙ୍କୁ ପ୍ରଥମ ଥର ଦେଖିଲି, କିନ୍ତୁ ଚାବି ତାଙ୍କ କଷ୍ଟଡିରେ ରହୁଛି, ଯାହା ୟେସ୍ 4 ଦିନ ରହିଲା, ମାନେ ତ ଟ୍ୟାମ୍ପର କରିଥିବେ ପ୍ରମାଣ।
ହଁ, କିନ୍ତୁ ଚାବିଟା ତାଙ୍କ ପାଖରେ ଅଛି, କିନ୍ତୁ ଚାବିଟା ତାଙ୍କ ପାଖରେ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ, ଏଇଟା ଆହୁରି ଜିନିଷ, ଘଟଣା ଘଟିଲା ପରେ ବି ପୁଲିସ ନଉନି ଚାବି, ତାଙ୍କୁ ଦିଆ ହଉଛି ଚାବି କି ଯା ପ୍ରମାଣ ନଷ୍ଟ।
ୟେସ୍, କରେକ୍ଟ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ୟାକୁ ନେଇକି ଆମେ ବହୁତ ଡିବେଟ୍ କରିଛେ, ଆପଣ ସେଥିରେ ପାର୍ଟିସିପେଟ୍ କରିଛନ୍ତି। କ୍ରାଇମ୍ ବ୍ରାଞ୍ଚର ତଦନ୍ତ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି ଏବଂ କୋର୍ଟ ଯେଉଁ ଅର୍ଡର କରିଛନ୍ତି, ଆପଣ ନିହାତି ତାର ଅବଗତ ଥିବେ, କୋର୍ଟ ଯେଉଁ ଅର୍ଡର କରିଛନ୍ତି ଗଜପତି କୋର୍ଟ, ସେଥିରେ କୋଉଠି ନା କୋଉଠି ପ୍ରମାଣ ମିଳିଛି, ପ୍ରାଇମା ଫେସି ମିଳିଛି, ଯେଉଁଥିପାଇଁ ତାଙ୍କ ବେଲ୍ ରିଜେକ୍ଟ ହେଲା ଏବଂ ସେ ଜେଲକୁ ଗଲେ।
ଦେଖନ୍ତୁ, ପ୍ରଥମ କଥା ମୁଁ ଟିକେ କ୍ଲାରିଫାଏ କରିଦିଏ ଯେ ଆପଣ କହୁଛନ୍ତି ଯେ ସିଏ ଗିରଫ ହେଲେ ବୋଲି, ସେ ପ୍ରକୃତରେ ଗିରଫ ହେଇନାହାନ୍ତି। ସେ ପୋଲିସ ଉପରେ ଦୟା କରିକି ସରେଣ୍ଡର କରିଛନ୍ତି। ମାନେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ବଳରେ ସେ ଯାଇକି ନିଜେ ସରେଣ୍ଡର କରିଛନ୍ତି।
ଆଜ୍ଞା, କରେକ୍ଟ।
ତେଣୁ ପୋଲିସ ମଧ୍ୟ ତାଙ୍କୁ କୌଣସି ଗିରଫ କରିନାହିଁ।
ଆଜ୍ଞା,
ତେଣୁ ପୋଲିସର କୌଣସି ବାହାବା ନାହିଁ। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ 5 ବର୍ଷ ନୁହେଁ, 5 ବର୍ଷ ହେଇଗଲା, ପୋଲିସ ଜାଣିଶୁଣି ତାଙ୍କୁ ମାନେ ଦେଉଥିଲା, ପ୍ରୋଟେକ୍ସନ୍ ଦେଉଥିଲା।
କରେକ୍ଟ ସାର୍।
ତେଣୁ ସେ ନିଜେ ପୋଲିସ ତାକୁ ଆରେଷ୍ଟ କରିନାହିଁ, ସେ ନିଜେ ସରେଣ୍ଡର କରିଦେଇଛନ୍ତି କୋର୍ଟର ଆଦେଶ ବଳରେ, ଯେତେବେଳେ କୋର୍ଟ ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଲା ନାହିଁ।
ଆଜ୍ଞା
ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆପଣ କ୍ରାଇମବ୍ରାଞ୍ଚ, ଯାହା ଆମେ ବର୍ତ୍ତମାନ ଆଗରୁ ମଧ୍ୟ ବହୁତ ଥର ଏଇ ବିଷୟରେ କଥା ହେଇଛେ, ତେଣୁ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଆଉ ଯାହା ଆପଣ କହୁଥିଲେ, ଆଉ ଗୋଟେ ଜିନିଷ ବି ଆପଣଙ୍କୁ କ୍ଲାରିଫାଏ କରେ ଯେ ବର୍ତ୍ତମାନ ଷ୍ଟେଜରେ ଯେତେବେଳେ ମାନ୍ୟବର କୋର୍ଟ 302 ଏବଂ 120B ହତ୍ୟା ଏବଂ କନସ୍ପିରାସିର କଗ୍ନାଇଜେନ୍ସ ନେଇଛନ୍ତି, ବୋଥ୍ ଏଗେନ୍ଷ୍ଟ ଦି ବିଦ୍ୟାଭାରତୀ ଏବଂ ଡିଏଫ୍ଓ ଏଗେନ୍ଷ୍ଟ ନେଇଛନ୍ତି। ବର୍ତ୍ତମାନ ତାପରେ ବର୍ତ୍ତମାନ ଯଦି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ସ୍କୋପ୍ ଅଛି, ଯଦି ଚାହିଁବେ କେସ୍ଟାକୁ ରିଓପନ୍ କରିପାରିବେ। ଏବଂ ଦୁଇଟା ତିନିଟା ଜିନିଷ ମେନଲି କହୁଛି, ଯାହା ଆପଣ ବର୍ତ୍ତମାନ ଟିକେ ଆଗରୁ କହୁଥିଲେ ଡାଇଙ୍ଗ ଡିକ୍ଲାରେସନଟା। ଡାଇଙ୍ଗ ଡିକ୍ଲାରେସନ ରେକର୍ଡ କିଏ କରିଛି? ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍।
ଆଜ୍ଞା,
କେତେବେଳେ କରିଛି ନା ତାକୁ ଡିସଚାର୍ଜ କଲା ପରେ ଶୋ କରିଛନ୍ତି। ତେଣୁ ଯେଉଁ ଡକ୍ଟର ତାକୁ ଡାଇଙ୍ଗ ଡିକ୍ଲାରେସନରେ ସାହାଯ୍ୟ କରିଥିଲେ, ସେ ଡକ୍ଟର ସିଗ୍ନେଚର କରିଥିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯିଏ ସିଗ୍ନେଚର କରିଥିଲେ। ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟ ଆସିଛି ଯେ ମାନେ ଇନଭେଷ୍ଟିଗେସନର ପର୍ଭ୍ୟୁ ଭିତରକୁ ଆଣିବା କଥା, ସେମାନେ କାହିଁକି ଏ କାମ କଲେ। ତେଣୁ ସେମାନେ ମଧ୍ୟ ସିମିଲାରଲି 302 120Bର ଯେଉଁ ଅଛି ଅଫେନ୍ସ, ତା ଭିତରେ ମଧ୍ୟ ସେମାନେ ଆସିପାରିବେ। ତାଙ୍କ କାରଣ ହେଉଛି, କିନ୍ତୁ କୋର୍ଟ ଡାଇରେକ୍ଟଲି ବର୍ତ୍ତମାନ କରିପାରିବନି, କାହିଁକିନା କୋର୍ଟର ଅଲରେଡ଼ି ଯେହେତୁ କୋର୍ଟ କମ୍ପ୍ଲେନ୍ କେସ୍ ଫାଇଲ୍ ହେଇଥିଲା କେବଳ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ଏଗେନ୍ଷ୍ଟ, ତେଣୁ ମାନ୍ୟବର କୋର୍ଟ ତାକୁ କେବଳ ସେ ଦୁଇ ଜଣଙ୍କ ଏଗେନ୍ଷ୍ଟ କଗ୍ନାଇଜ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ରାଜ୍ୟ ସରକାର ଚାହିଁବେ ମଧ୍ୟ ଆଉ ଥରେ ମଧ୍ୟ ଇନଭେଷ୍ଟିଗେସନ କରିପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ରହିଲା, ଯେଉଁ କ୍ରାଇମବ୍ରାଞ୍ଚ ଅଫିସର ସେତେବେଳେ ମଧ୍ୟ ଜାଣିଶୁଣିକି ତାକୁ ଗୋଟେ ମାନେ ମର୍ଡର କେସ୍କୁ ଯଦି ଯେଉଁ ଆମ୍ପୁଲ ଏଭିଡେନ୍ସ ଥିଲା, ଯାହା ବର୍ତ୍ତମାନ ଆପଣ କହୁଥିଲେ ଯେ 4 ଦିନ କାଳ ଡିଏଫ୍ଓଙ୍କ ପାଖରେ ଚାବି ଥିଲା, 4 ଦିନ ଭିତରେ ସେ ଆରାମସେ ଯାହା ଥିବ ସେଇ ପର୍ଟିକୁଲାର ରୁମ୍ ଭିତରେ, ସେ ଯେଉଁ ଘର ଭିତରେ, ତାକୁ ମଧ୍ୟ ଆରାମସେ ସଫା କରିଦେଇ ପାରିଥିବେ, ସବୁ ଡିସାଇପର ଅଫ୍ ଏଭିଡେନ୍ସରେ ମଧ୍ୟ କରିପାରିଥିବେ। ଏବଂ ତା ଛଡ଼ା ତାଙ୍କର ଯେଉଁ ଇନଭଲଭମେଣ୍ଟ ଆଗରୁ ଯେଉଁ ଥିଲା, ରିଲେସନସିପ୍ ଯାହା ଥିଲା, ସେ ଉପରେ ଆଧାରରେ ଯେଉଁ ଜାଣି ଶୁଣିକି ଏବଂ ଯାହା ଆମେ ବର୍ତ୍ତମାନ କହୁଥିଲେ ଡାଇଙ୍ଗ ଡିକ୍ଲାରେସନ୍ ଥିଲା, ତେଣୁ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ତାଙ୍କୁ ସ୍କୋପ୍ ଦେଲେ ବା ଯେ ଯେଉଁ ଜାଣି ଶୁଣିକି କୌଣସି ନିର୍ଦ୍ଦିଷ୍ଟ ଚାପରେ ତାଙ୍କ ଇନଭେଷ୍ଟିଗେସନଟାକୁ ବାଟବଣା କରି ଏବଂ ଗୋଟେ ସ୍ମଲର ଅଫେନ୍ସରେ, ବେଲେବୁଲ୍ ଅଫେନ୍ସରେ ତାଙ୍କ ନାଁରେ ଚାର୍ଜସିଟ୍ କରିଥିଲେ, ସେଇ ଇନଭେଷ୍ଟିଗେସନ୍ ଅଫିସରକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବା କଥା। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି ଯେ ରିଓପନ୍ କଲେ ହୁଏତ ଆହୁରି ଅନେକ ଜିନିଷ ଯେଉଁଟାକି ତାଙ୍କର ମୃତ୍ୟୁ ପଛରେ ରହିଯାଇଛି, କେବଳ ଲିମିଟେଡ୍ ନୁହନ୍ତି, କେବଳ ଏଥିରେ ଏଇ ଦୁଇ ଜଣ ହିଁ ଆକ୍ୟୁଜ୍ ନୁହନ୍ତି, ଅନ୍ୟ ଲୋକ ମଧ୍ୟ ଆକ୍ୟୁଜରେ ଆସିପାରିବେ।
ଓକେ, ଏ ଫାଇଲ୍ ଆଉ ଥରେ ରିଓପନ୍ ହେଇପାରେ, ଯେଉଁ କଥା ବରିଷ୍ଠ ଆଇନଜୀବୀ କହୁଛନ୍ତି, ସରକାର ଚାହିଁଲେ ଫାଇଲ୍କୁ ରିଓପନ୍ କରିପାରନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ କଥା ଆସୁଛି, ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ସନ୍ଦେହ ଆସୁଛି, ଯେଉଁଟା କୋର୍ଟରେ ଆଫିଡେଭିଟ୍ରେ ଦିଆଯାଇଛି ଯେ 95% ପୋଡ଼ି ହେଇଯାଇଥିଲା, ତାଙ୍କର କଣ୍ଠରେ କାର୍ବନ ପାର୍ଟିକଲ ଥିଲା, ଏବଂ ସେ ଯେଉଁ କଥା କହୁଛନ୍ତି ମୁଁ ଟିକେ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ସେ କହୁଛନ୍ତି ଯେ ରାତି 8ଟା ଅଧେରେ ବହିଟିକୁ କିରୋସିନ ଢାଳି ପୋଡ଼ୁଥିଲି, ଗୋଡ଼ ଖସି ପଡ଼ିଗଲା, ନିଆଁ ଲାଗିଗଲା, ଆମର କିଛି ପାରିବାରିକ ସମସ୍ୟା ନଥିଲା। ଏବଂ ସେ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି ରାତି 8ଟା ଅଧେରେ, ଆପଣ ବି ଦୀର୍ଘଦିନ ବାଲେଶ୍ୱରରେ କାମ କରିଛନ୍ତି, ଏ ଯେଉଁ ଅଧେ ୱାର୍ଡ଼ ଏବଂ ସେ ଯେଉଁ କହୁଛନ୍ତି କହିବାର ଅଭିପ୍ରାୟ ଏଇକି, ମାନେ ପୁରା ଆପ୍ଲିକେସନ୍ ଲେଖିଲା ଭଳିଆ ଯେଉଁ ଶବ୍ଦ ଜଣେ କହିଲା ବେଳକୁ ଏକଥା କହିବ ଏବଂ ରାତି 8ଟା ଅଧେ କହିବ, 95% ପୋଡ଼ି ହେଇଯାଇଥିବା ଜଣେ ଲୋକ, ଏଇଟା ପ୍ରାକ୍ଟିକାଲି ପସିବଲ୍? ଏଇଟା ଗୋଟେ ନା ଏଇଟାକୁ ଗୋଟେ ମାନୁପୁଲେଟ୍ କରାହେଇକି ଲେଖା ହେଇଛି ଡ୍ରାଇଂ ଷ୍ଟେଟମେଣ୍ଟ, ଯେଉଁଟାକି ସନ୍ଦେହ ବଢ଼ାଉଛି ଏବଂ କୋର୍ଟ କୋଉଠି ନା କୋଉଠି କନଭିନ୍ସ ହେଇଛନ୍ତି, କହୁଛନ୍ତି ଯେ ପ୍ରମାଣଯୋଗ୍ୟ ନୁହଁ ବୋଲି।
ଦେଖନ୍ତୁ, କଥା ହଉଛି ଯେ ସରି।
ଆଜ୍ଞା, କୁହନ୍ତୁ।
ହଁ, କଥା ହଉଛି ଯେ ଏଥିରେ ସନ୍ଦେହ ଉପୁଜିବା କଥା ନିଶ୍ଚିତ ଭାବରେ ଆସିଲା ଯେ କଥା ହଉଛି ଯେ ଏଥିରେ ଯେତେ ସବୁ ଥିଲା, ପ୍ରମାଣ ଥିଲା, ସେଗୁଡାକୁ ନଷ୍ଟ କରିଦିଆଯାଇଛି। ସେଟା ପ୍ରଥମ ବେଳୁ ହିଁ ଜଣା ପଡୁଥିଲା ଏବଂ ତାଙ୍କୁ ମେଡିକାଲକୁ ସିଫ୍ଟ କରିବା, ତାଙ୍କୁ ମାନେ ଲୋକାଲ ହସ୍ପିଟାଲରୁ ବା ପାରଳାଖେମୁଣ୍ଡି ହସ୍ପିଟାଲରୁ ରେଫର କରିକି ନେବା, ଏସବୁ ଜିନିଷର ଯୋଉ ଟାଲଟୋଳ, ଏ ବିଭିନ୍ନ ପ୍ରକାର ଜିନିଷ ହେଇଥିଲା, ୟାକୁ ନେଇକିରି ଯେତେବେଳେ କ୍ରାଇମବ୍ରାଞ୍ଚକୁ ସେଇ ଜୁଲାଇ ମାସରେ 2021 ମସିହାରେ ଯେତେବେଳେ କେସ୍ ଦିଆଗଲା ତଦନ୍ତ କରିବା ପାଇଁ, ଭଲ ତଦନ୍ତ କରିବ ବୋଲି ଦିଆଗଲା କ୍ରାଇମବ୍ରାଞ୍ଚକୁ, କିନ୍ତୁ ତଦନ୍ତ କଣ ହେଲା ସମସ୍ତେ ଦେଖିଲେ ଓଡ଼ିଶାବାସୀ। ବର୍ତ୍ତମାନ କଥା ହଉଛି ଯେ ସେ ତଦନ୍ତ ସେ ଯାହା କଲେ ଏବଂ ଯୋଉଥିରେ ସେ ଚାର୍ଜସିଟ୍ ଦେଲେ, ସେଥିରେ ସେ କରିଛନ୍ତି ଯେ it was an accidental fire and second ଜିନିଷ ହଉଛି ଯେ ଏଥିରେ ୟାଙ୍କର ନେଗ୍ଲିଜେନ୍ସ ଥିଲା, ବିଦ୍ୟାଭାରତୀଙ୍କର, ଡିସିଜ୍ଙ୍କ ୱାଇଫଙ୍କର ନେଗ୍ଲିଜେନ୍ସ ଥିଲା, ତା ଛଡା ଆଉ କିଛି ନାହିଁ। ସେଇ ଯୋଉ ଚାର୍ଜସିଟ୍ରେ ୟା ଛଡା ଆଉ କିଛି ନାହିଁ। It was an accidental fire ଏବଂ ସେଥିରେ ବିଦ୍ୟାଭାରତୀଙ୍କର ଅଛି ନେଗ୍ଲିଜେନ୍ସ। ଏ ଦୁଇଟି ଜିନିଷ ଅଛି, ୟା ଛଡା ଅନ୍ୟ କୌଣସି ଜିନିଷ ନାହିଁ। କନସ୍ପିରେସିର କୌଣସି ପାର୍ଟ ହିଁ ସେଥିରେ ନାହିଁ। କିନ୍ତୁ କଥା ହଉଛି ଯେ ତାଙ୍କ ବାପା, ଡିସିଜ୍ଙ୍କ ବାପା, ସୌମ୍ୟଙ୍କ ବାପା ଯେତେବେଳେ ଅଭିଯୋଗ କଲେ ଯେ ତାଙ୍କ ପୁଅକୁ ହତ୍ୟା କରାହେଇଛି ଏବଂ କନସ୍ପିରେସି କରାହେଇଛି, ଯୋଉଠି ତିନି ଜଣ ଅଭିଯୁକ୍ତ ଅଛନ୍ତି, ଜଣେ ହଉଛନ୍ତି ତାଙ୍କ ୱାଇଫ ବିଦ୍ୟାଭାରତୀ, ଜଣେ ହଉଛନ୍ତି ଡିଏଫଓ ସଂଗ୍ରାମ ବେହେରା ଏବଂ ତୃତୀୟ ହଉଛନ୍ତି ତାଙ୍କର କୁକ୍, ଯିଏକି ମନ୍ମଥ କୁମ୍ଭ ବୋଲି ଥିଲେ। ସେ ସମୟରେ ଉପସ୍ଥିତ ଥିଲେ। ସୋ ସେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ଯେହେତୁ ସିଏ ଡିଏଫଓଙ୍କ ଅଣ୍ଡରରେ ଅଛନ୍ତି, ସୋ ଡିଏଫଓଙ୍କ ଏଗେନଷ୍ଟରେ ସିଏ ଯାଇପାରିବେ ନାହିଁ। ସୋ ସିଏ ଯାହା କିଛି କହୁଛନ୍ତି as per the direction of DFO ସଂଗ୍ରାମ ବେହେରାଙ୍କ ଡାଇରେକ୍ସନରେ ହିଁ ସେ ଯାହା କିଛି ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି। ଏବଂ ତାପରେ ପରେ ଆମେ ଯେତେବେଳେ ସେଇ କେସ୍କୁ ଦେଖିଥିଲୁ, ସେଇ ପ୍ରାଇମେରୀ ଷ୍ଟେଜରେ ଯେତେବେଳେ ଡିଏଫଓ ଲଗାତାର ଭାବରେ ମେଡିକାଲରେ ଉପସ୍ଥିତ ରହୁଥିଲେ ଏବଂ ସେଥିରେ ଗୋଟେ ସନ୍ଦେହର ବାତାବରଣ ସମ୍ପୂର୍ଣ୍ଣ ଭାବରେ ରହୁଥିଲା। ସୋ କଥା ହଉଛି ଯେ ତଦନ୍ତ ଜିଲ୍ଲା ପୋଲିସ ଯାହା କରୁଥିଲା କରୁଥିଲା, ତାପରେ ସେଇ ମାସରେ ଯୋଉ କ୍ରାଇମବ୍ରାଞ୍ଚ ନେଲା, ତାପରେ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ପ୍ରେସରାଇଜ ହେଇଛି, କୌଣସି ସନ୍ଦେହ ନାହିଁ ଏବଂ ତାଙ୍କ ସୁବିଧା ଅନୁସାରେ ସେ କେସଟିକୁ ନା 302ର କିଛି ଅଛି ନା କନସ୍ପିରେସି, କ୍ରିମିନାଲ କନସ୍ପିରେସିର କିଛି ଅଛି, ସେ ଟୋଟାଲି ତାକୁ ସଫା କରିଦେଲେ ସେ ସବୁ ହିସାବ। ଏବଂ ତାପରେ ଯେତେବେଳେ
ଫାଇଲ୍ ରିଓପନ୍ ହେବା କଥା ଶ୍ରୀଯୁକ୍ତ ପଣ୍ଡା, ଏ ଫାଇଲ୍ ଆଉ ଥରେ ରିଓପନ୍ ହେବା କଥା, ଆଉ ଥରେ ତଦନ୍ତ ହେବା କଥା?
ନା, ମୁଁ ସେ କଥା କହୁଛି। 2023ରେ 2 ବର୍ଷ ପରେ ସେ ଜୁଲାଇ ମାସରେ ସୌମ୍ୟଙ୍କ ବାପା ଯେତେବେଳେ ଏସଡିଏମଙ୍କ କୋର୍ଟରେ ପୁଣି ଆବେଦନ କଲେ, ଗୋଟେ କମ୍ପ୍ଲେଣ୍ଟ ପିଟିସନ ଦେଲେ ଯେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ୱିଥ୍ କ୍ରିମିନାଲ କନସ୍ପିରେସି, ସେତେବେଳେ ତାକୁ କଗ୍ନିଜାନ୍ସରେ ନେଲେ
କୋର୍ଟ।
ସମ୍ପୃକ୍ତ ଏସଡିଏମ ତାକୁ କଗ୍ନିଜାନ୍ସ ନେଲେ 302 ଏବଂ 120 ବିରେ ଏବଂ ତାପରେ ସେଇ ଜୁଲାଇ 1ରେ ଏନବିଡବ୍ଲ୍ୟୁ ଇସ୍ୟୁ କଲେ ତାଙ୍କୁ ସେଇ ଜୁଲାଇ 7ରେ ହାଜିର ହେବା ପାଇଁ। ଏଇ ତିନି ଜଣ ଏକ୍ୟୁଜ୍ ସେମାନେ ହାଜିର ହେଲେ ନାହିଁ। ତାପରେ ପରେ ସେମାନେ ଏଭଏଡ କଲେ, ସେ ଏନବିଡବ୍ଲ୍ୟୁ କୁ ସମ୍ପୂର୍ଣ୍ଣ ଭାବରେ ଏଭଏଡ କଲେ, ଯାହାଫଳରେ ପୋଲିସ ମଧ୍ୟ ସେ ଏନବିଡବ୍ଲ୍ୟୁ କୁ ଏକ୍ଜିକ୍ୟୁସନ କଲା ନାହିଁ। ତାପରେ ପରେ ବିଦ୍ୟାଭାରତୀ ଏବଂ ଅନ୍ୟମାନେ ଅନରେବୁଲ ହାଇକୋର୍ଟକୁ ଯାଇଛନ୍ତି to quash the proceeding and NBW ଏଗେନଷ୍ଟରେ ଯାଇଛନ୍ତି। କିନ୍ତୁ ତାଙ୍କୁ ଯଦିଓ ଷ୍ଟେ ଅର୍ଡର ଟେମ୍ପୋରାରୀ ଭାବରେ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ କ୍ୱାଶ କରିବା ପାଇଁ ଏବଂ ପ୍ରୋସିଡିଂଟିକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ ମନା କରିଦେଇଥିଲେ, ଯାହାଫଳରେ ବାଧ୍ୟ ହୋଇକିରି ଏମାନଙ୍କୁ ବର୍ତ୍ତମାନ ଡିଏଫଓ ଯାଇକି ସେ ସରେଣ୍ଡର କରିଛନ୍ତି। ବର୍ତ୍ତମାନ ବିଦ୍ୟାଭାରତୀ ଏବଂ ଯିଏ କୁକ୍ କୁମ୍ଭ, ସେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାର ବର୍ତ୍ତମାନ ଆସିଛି, ଯେହେତୁ ସେମାନେ ତାଙ୍କ ଏଗେନଷ୍ଟରେ ରହିଛି ଏନବିଡବ୍ଲ୍ୟୁ। ସୋ ସେମାନଙ୍କୁ ମଧ୍ୟ ଏଇ ବିଚାରର ପରିଧି ଭିତରକୁ ଆଣିବାକୁ ହେଲେ ଏନବିଡବ୍ଲ୍ୟୁ କୁ ଏକ୍ଜିକ୍ୟୁସନ କରିବାକୁ ପଡିବ ପୋଲିସକୁ। ତ ଲୋକାଲ ପୋଲିସକୁ ତାଙ୍କୁ ଆରେଷ୍ଟ କରିକି ଅଟୋମେଟିକାଲି କୋର୍ଟରେ ହାଜର କରିବା ନିହାତି ଜରୁରୀ।
ନିହାତି ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ଅଛି ବିଦ୍ୟାଭାରତୀ। ଏବଂ ବିଦ୍ୟାଭାରତୀ ଯେଉଁ କଥା କହୁଛନ୍ତି ସେଥିରେ କୋଉଠି ନା କୋଉଠି ସନ୍ଦେହ ଆସୁଛି ଏବଂ ଚାବି କାହିଁକି ଏତେ ଦିନ ରହିଲା, ଡାଇଂ ଷ୍ଟେଟମେଣ୍ଟ ଏଟା ତାଙ୍କର ସୌମ୍ୟଙ୍କର ନା ଲେଖାଯାଇଛି, କାରଣ ଗୋଟେ ପରେ ଗୋଟେ ସନ୍ଦେହ ଆସୁଛି। ବିନ୍ଦୁଜା, ପୁରା ସମୟ ତକ ସେଇଠି ଡିଏଫଓ ଉପସ୍ଥିତ ଥିଲେ, ଜଣେ କଲିଗଙ୍କର ହେଇଛି, ଉପସ୍ଥିତ ରହିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ଯେଉଁ ଘଟଣା ହେଲା, ପାରଳାଖେମୁଣ୍ଡିରୁ କଟକ ପାଖାପାଖି 6.5 ଘଣ୍ଟା 7 ଘଣ୍ଟାର ବାଟ, ସେଇଠି ପାଖରେ MKCG, ସେଇଠି ଭାଇଜାଗ ବି 3 ଘଣ୍ଟାର ବାଟ, କିନ୍ତୁ ଏଠିକି ଆଣିବା, ତାଙ୍କ ଡାଇଙ୍ଗ ଷ୍ଟେଟମେଣ୍ଟରେ ଡିସଚାର୍ଜ ହେଇଯାଉଛନ୍ତି, ତାପରେ ହେଉଛି ତାଙ୍କ ଡାଇଙ୍ଗ ଷ୍ଟେଟମେଣ୍ଟରେ ଅଧେ ଲେଖା ହେଉଛି, ତାଙ୍କ ଡାଇଙ୍ଗ ଷ୍ଟେଟମେଣ୍ଟକୁ ନେଇକି ସନ୍ଦେହ ପଡ଼ୁଛି 95%। କେଉଁଠି ନା କେଉଁଠି ଏଇଟା ଗୋଟେ କ୍ଲିୟର କଟ୍ ହେଉଛି ଯେ it's a କନସ୍ପିରେସି, ଷଡ଼ଯନ୍ତ୍ର ହେଇଥାଇପାରେ। ଦେଖନ୍ତୁ ଏ ଭିଜୁଆଲ, ସେ ପୁରା ଅଛନ୍ତି ସେଠି ହସ୍ପିଟାଲରେ।
ନିହାତି ଭାବରେ ଆମେ ଯେହେତୁ ପୁଲିସ ବିଭାଗର ନୁହଁ, କିନ୍ତୁ ବାହାରେ ଜିନିଷ ଦେଖିକି ହିଁ ଆମେ ଏତିକ ଜିନିଷରୁ ହିଁ ଆମେ ବୁଝିପାରୁଛେ। କାହିଁକି ଆପଣଙ୍କୁ ଗୋଟେ ଜିନିଷ ସାର୍ କହୁଛି କି ଯୋଉ ଯୋଉ ଆଲିଗେସନ ତାଙ୍କର ପେରେଣ୍ଟସ୍ ବା ତାଙ୍କର ସମ୍ପର୍କୀୟ ବା ଆମେ ଆଣୁଛେ, ସମାନ ଜିନିଷ ଡାଇଙ୍ଗ ଷ୍ଟେଟମେଣ୍ଟରେ ଖଣ୍ଡନ କରାହେଇସାରିଛି।
ୟେସ୍ ୟେସ୍
ପାରିବାରିକ କଳହ ନଥିଲା, ଅଧେ କଥା ଆପଣ କହୁଛନ୍ତି, ସେ ଯୋଉ ଅଧେ ୱାର୍ଡଟା ୟୁଜ୍ କରିବା, ମୋର ମାନେ ଆକ୍ସିଡେଣ୍ଟାଲି ମୁଁ ପଡ଼ିଛି, ପୁରା ଜିନିଷ ଗୋଟେ ଆପ୍ଲିକେସନ ବା ଗୋଟେ ଭାଷଣ ଦେବା ଭଳିଆ ଯୋଉ ଲେଖା ହେଇଛି।
ହୁଁ ହୁଁ ହୁଁ
ଆପଣ ନିଜେ କୁହନ୍ତୁ ସାର୍, ଗୋଟେ ଜ୍ୱର ଥଣ୍ଡା ହେଲେ ବି ମଣିଷ ମାନେ ଯଦି ଜ୍ୱର ଥଣ୍ଡା ହେଉଛି ବି ଆମକୁ ତଣ୍ଟିରେ କହି ଆଉ କହିବାକୁ କଷ୍ଟ ହେଉଛି।
ହୁଁ ହୁଁ
ଜଣକ ମାନେ ତଣ୍ଟିରେ ଆପଣ କହୁଛନ୍ତି କାର୍ବନ ଥିଲା, ସେ ରିପୋର୍ଟସରେ ଆସିଛି, as per the reports, we are not telling, as per the reports ଆସିଛି।
ହୁଁ Yes yes postmortem report. ହୁଁ
ତାହେଲେ ଗୋଟେ ଲୋକ ଏତେ ପୁରା ବନେଇକି ପୁରା ପୁରା ବିସ୍ତାର କରିକି କେମିତି କହିବ ଆଉ କାହିଁକି କହିବ?
ହୁଁ ହୁଁ
ତ MKCG ନ ନେବା ମାନେ ପୁରା ପ୍ଲାନ୍ଡ ଆଜ୍ଞା। ତାଙ୍କ ସେଟିଂ ଜାଗାକୁ ନେବେ ନା, ଯୋଉଠି ସେ ସେଟିଂ କରିପାରିବେ, ଯୋଉଠି ଫୋନ ହେଇକି ସହଜରେ ପ୍ଲାନିଂ ହେଇକି ହେଇପାରିବ।
ହୁଁ ହୁଁ
Somebody was there who was operating. ତାଙ୍କ ନାଁ ବି ବିକ୍ରମ କେଶରୀ ଆରୁଖ ଥିଲେ, ଯିଏ ଅପରେଟ୍ କରୁଥିଲେ, ଫୋନ କରୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ସେଟଅପ୍ କରୁଥିଲେ।
ହୁଁ
ତ ଅପେକ୍ଷା ଏଇ ଜିନିଷର ଅଛି କି କେତେବେଳେ ଫାଇଲଟା ରିଓପେନ୍ ହଉଛି, କେତେବେଳେ ଗିରଫ ହଉଛନ୍ତି ବିଦ୍ୟାଭାରତୀ, ତାଙ୍କ ୱାଇଫ, ତାଙ୍କ cook and most important the person ଯିଏ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରୁଥିଲା, ସବୁ ଜିନିଷ ସହଜରେ ଯୋଗେଇ ଦଉଥିଲା ତାଙ୍କୁ। ବିକ୍ରମ କେଶରୀ ଆରୁଖଙ୍କର ଗିରଫଦାରୀ କେବେ, ତାଙ୍କୁ କେବେ ପଚରା ଉଚରା, କେବେ କାଠଗଡ଼ାକୁ ଅଣା ହଉଛି, ଏଇ ସବୁ ମେନ୍ କ୍ୱେଶ୍ଚନ ସାର୍।
ହୁଁ ହୁଁ
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଉ ଗୋଟେ ଜିନିଷ ମୁଁ କହିବି କି ଏଇ ଜିନିଷରେ ଯଦି ମାନେ 5 ବର୍ଷ ଲାଗିଯାଉଛି, ଏଇଟା ବି ଗୋଟେ ଆମକୁ ଦେଖିବାକୁ ପଡ଼ିବ। ଏଇ 5 ବର୍ଷ ଭିତରେ ସବୁ ପ୍ରକାରର ପ୍ରମାଣ ଗୁଡ଼ିକକୁ ନଷ୍ଟ କରା ହେଇଯାଇଥିବ ଅଲରେଡି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। 4 ଦିନ ଚାବି ତାଙ୍କ ପାଖରେ ରହିଛି, ସେ ତ ଗୋଟେ ଦିନରେ ଗାୟବ କରିଦେଇଥିବେ ସବୁ ପ୍ରକାର ଜିନିଷ।
ହୁଁ
କିନ୍ତୁ ଆଉ କ୍ରାଇମ ବ୍ରାଞ୍ଚର ଯୋଉ ବାବୁ ଅଫିସର ଅଛନ୍ତି, ସେ ପ୍ରମୋସନ ଇଏରେ ହଉ ବା ସିଏ ଟ୍ୟାମ୍ପର ହେଇକି ଯୋଉ ରିପୋର୍ଟଟି ଦେଇଛନ୍ତି, ତାଙ୍କ ଅଗେନଷ୍ଟରେ ଆକ୍ସନ କେବେ?
ଗରମ କଥା।
ଆକ୍ସିଡେଣ୍ଟ ହେଇଛି ବୋଲି ସେ ରିପୋର୍ଟଟା ଯୋଉ ଦିଆହେଇଛି, ଯୋଉ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ତାଙ୍କ ଅଗେନଷ୍ଟରେ ଆକ୍ସନ କେବେ? ଇଏ ପୁରା ଗୋଟେ ମାନେ କ'ଣ, ଇଏ କେବଳ ତିନିଟା ଆକ୍ୟୁଜର ଖେଳ ନୁହଁ ଆଜ୍ଞା, ଇଏ ପୁରା ଗୋଟେ ସିରିଜ ଅଫ ଆକ୍ୟୁଜ ଲାଗିଛନ୍ତି।
ହୁଁ
ତାଙ୍କ ଅଗେନଷ୍ଟରେ ବି 302ର ଯୋଉ କ୍ରିମିନାଲ କନସ୍ପିରେସି ଆସୁଛି, ସେଇ ଦଫାକୁ ରୁଜୁ କରିକି ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି।
ଓକେ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆଇନଗତ ଦିଗଟା କ'ଣ? କାରଣ ଅଭିରାମ ମହାପାତ୍ର ଯିଏ ସୌମ୍ୟଙ୍କ ବାପା, ସେ ହାଇକୋର୍ଟ ଆସିଛନ୍ତି ଏବଂ ସେ CBI ତଦନ୍ତ ଡିମାଣ୍ଡ ବି କରିଛନ୍ତି। ଆଉ ଗୋଟେ ପଟେ ଆପଣ ଯେଉଁ କଥା କହୁଥିଲେ, ସରକାର ଚାହିଁଲେ ଫାଇଲ୍ ରିଓପନ୍ ବି ହେଇପାରିବ। ୟାର ଲିଗାଲ ପ୍ରୋସିଡିଓରଟା କ'ଣ? ମାନେ ଆକ୍ଚୁଆଲି ଘର ପକ୍ଷରୁ ଆବେଦନ କରାଯିବ ନା ସରକାର ସୁମୋଟୋ ନେଇପାରିବେ ନା ପୁଣି ଗୋଟେ FIR ହେବା ଦରକାର ନା କ'ଣ ତାର ଆଇନଗତ ଦିଗଟା?
ଦେଖନ୍ତୁ, ପ୍ରକୃତ ଦୁଇ ପ୍ରକାର ଉପରେ ହେଇପାରିବ ଯେ ଯେହେତୁ ବର୍ତ୍ତମାନ ଅଲରେଡ଼ି ଚାର୍ଜସିଟ୍ଟା ହେଇଯାଇଛି 304A ଏବଂ ତା ସାଙ୍ଗରେ ବୋଧେ 2 ସମ୍ ଛୋଟିଆ ଗୋଟେ କ'ଣ ଅଫେନ୍ସ ଅଫ୍ ଏକ୍ଜାକ୍ଟ ମନେ ପଡ଼ୁନି, IPC ହେଇଛି, ଯାହାରି ବେସିସ୍ ଉପରେ ବର୍ତ୍ତମାନ ମାନ୍ୟବର କୋର୍ଟ ତାକୁ ଅଗ୍ରାହ୍ୟ କରିକି ବର୍ତ୍ତମାନ କଗ୍ନାଇଜ୍ ହେଇଛନ୍ତି 302 120Bରେ।
ଆଜ୍ଞା।
ବର୍ତ୍ତମାନ ଯଦି ଚାହିଁବେ, ଯଦି ରାଜ୍ୟ ସରକାର ମଧ୍ୟ ଚାହିଁବେ, ଇନଭେଷ୍ଟିଗେସନଟାକୁ ଉପରେ ପ୍ରେୟାର କରିପାରିବେ କୋର୍ଟକୁ ଏବଂ ଆଉ ଥରେ ଇନଭେଷ୍ଟିଗେସନ, ସାନି ଇନଭେଷ୍ଟିଗେସନ କରିପାରିବେ, ଯେଉଁଥିରେ କି ଯାହା ବର୍ତ୍ତମାନ କଥା ହେଉଥିଲେ, ସେ ଯେଉଁ ଡକ୍ଟର ଯିଏ ଗାଇନିକୋଲୋଜି ରେକର୍ଡ କରିଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯାହାଙ୍କ ପ୍ରେଜେନ୍ସରେ ହେଇଛି, ଅନ୍ୟ ପୋଲିସ ଅଫିସର ଯେଉଁମାନେ କରିଛନ୍ତି। କାରଣ ଏଥିରେ ଆଉ ଗୋଟେ ଜିନିଷ ବି ଅଛି, ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଭୋକାଲ କର୍ଡ଼ଟା ଯେତେବେଳେ ବଡ଼ିର 95% ପୋଡ଼ିଯାଇଛି, 95% ଅନୁସାରେ ଯାହା ମୋର ପୋଷ୍ଟମର୍ଟମ୍ ଦେଖୁଥିଲି, ଭୋକାଲ କର୍ଡ଼ ମଧ୍ୟ ସିରିୟସଲି ଆଫେକ୍ଟ ହେଇଛି। ଯଦି ଭୋକାଲ କର୍ଡ଼ ଜଣେ ଲୋକ ଆଫେକ୍ଟ ହେଇଗଲା, ସେ ଲୋକ କେବେ ବି କଥା ହେଇପାରିବନି। ତେଣୁ ଜଣେ ଲୋକ ଯେତେବେଳେ କଥା ନ ହେଇପାରିଲା, ଡାଇଙ୍ଗ ଡିକ୍ଲାରେସନ୍ ଦେଲା କେମିତି? ଏବଂ ଯାହା ବର୍ତ୍ତମାନ ବି ଆପଣମାନେ କଥା ହେଉଥିଲେ ଯେ ନିଶ୍ଚିତ ଭାବରେ ସେ ତା ଯେଉଁ ଯେଉଁ ଜିନିଷଟା ହୁଏ, ତାଙ୍କ ଉପରେ ଆଲିଗେସନ୍ ଆସିପାରେ, ଯେମିତି ପାରିବାରିକ କଳହ ପାଇଁ ଯେମିତି ତାଙ୍କୁ ମାରିଦେଇ ଥାଇପାରନ୍ତି, ଅନ୍ୟ କୌଣସି, ତାଙ୍କୁ ସେଇଟା ସଫେଇ ଦିଆହେଇଛି ଯେ ମୋର ମରିବା ପାଇଁ କେହି ଦାୟୀ ନୁହଁ ବା ନିଆଁଟା ଆକ୍ସିଡେଣ୍ଟାଲ ହେଇଛି ବୋଲି କହୁଛନ୍ତି। ତେଣୁ ଏଥିରୁ ଆମେ କହିପାରିବା ନିଶ୍ଚିତ ଯେ ଏଇ ଏମିତି ଡାଇଙ୍ଗ ଡିକ୍ଲାରେସନ୍ ଆଦୌ ହେଇନାହିଁ। ତା ଛଡ଼ା କିଛି ସାର୍କମଷ୍ଟାନ୍ସ, ଯେମିତି ବର୍ତ୍ତମାନ ତାଙ୍କୁ ପାରଳାଖେମୁଣ୍ଡିରୁ ଡାକ୍ତରଖାନାକୁ ଆପଣଙ୍କର ବ୍ରହ୍ମପୁର ନ ନେଇକି ବା ୱାଇଜାକକୁ ଆପଣ ଯାହା ରାଇଟ୍ କହୁଥିଲେ, ବ୍ରହ୍ମପୁର ଭୁବନେଶ୍ୱର ଅଣାହେଇଛି, ତା ଅର୍ଥ ଯଦି ବି ସେ ବଞ୍ଚିଥାନ୍ତେ ରାସ୍ତାରେ ମରିଯାଆନ୍ତୁ। ତ ଏଇଭଳିଆ ଯେଉଁ ଉତ୍ତାପ କରାହେଇଛି, ତ ବର୍ତ୍ତମାନ ରାଜ୍ୟ ସରକାର ଯଦି ଚାହିଁବେ ତାକୁ ରିଇନଭେଷ୍ଟିଗେସନ୍ କରିପାରିବେ, ବା ଯଦି ରାଜ୍ୟ ସରକାରଙ୍କ ଯଦି ନ ବି କରନ୍ତି, ତାହେଲେ ଯେତେବେଳେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଷ୍ଟେଜ୍ରେ ନୁହେଁ, ବର୍ତ୍ତମାନ ଅଲରେଡ଼ି କଗ୍ନାଇଜ୍ ନେଇସାରିଲେଣି, ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେଇଯିବ, ବର୍ତ୍ତମାନ କେସ୍ଟା ତଳ କୋର୍ଟରେ ଅଛି, ମାଜିଷ୍ଟ୍ରେଟଙ୍କ ପାଖରେ ଅଛି, ତାକୁ ବିକାଶ ଟ୍ରାଏଲ୍ ପାଇଁ ଉପର କୋର୍ଟକୁ କମିଟମେଣ୍ଟ ହେଇଯିବ। ଉପର କୋର୍ଟ ଯେତେବେଳେ କମିଟମେଣ୍ଟ ହେବ, ଯେତେବେଳେ ତାଙ୍କ ବାପା ସାକ୍ଷୀ ଦେବେ, ଧର ସେଇ ପର୍ଟିକୁଲାର ପିରିୟଡ଼ରେ ସେ ଯଦି ଚାହିଁବେ ବା ସେଇ ପର୍ଟିକୁଲାର ପିରିୟଡ଼ରେ ସେ ଯଦି ଏଇ ଏଭିଡେନ୍ସ ଆଣିବେ ଯେ ମୋ ବାପା, ସେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବା ସେ ଯେଉଁ ଡକ୍ଟର ବା ସେ ଯେଉଁ ଆପଣଙ୍କର ଅନ୍ୟ ଯେଉଁ ପୋଲିସ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ଏଗେନ୍ଷ୍ଟ ମଧ୍ୟ ସେତେବେଳେ ମଧ୍ୟ ଯଦି କୋର୍ଟ ଚାହିଁବେ ତାଙ୍କୁ ମଧ୍ୟ ଗୋଟେ ଆକ୍ୟୁଜ୍ ମଧ୍ୟ ସେଇ ସମୟରେ ମଧ୍ୟ ତାଙ୍କୁ ଗୋଟେ କରିଦେଇପାରିବ ସେଇ ଯେଉଁ ଏଭିଡେନ୍ସଟା ଆସିବ ତା ଆଧାରରେ। ତେଣୁ ଦୁଇଟା ଜିନିଷ ଅଛି, ଆଇଦର ବର୍ତ୍ତମାନ ରାଜ୍ୟ ସରକାର ଯଦି ଚାହିଁବେ କରିପାରିବେ ବା ତାଙ୍କ ବାପା ମଧ୍ୟ ଲେଟର ଷ୍ଟେଜ୍ରେ ନିଶ୍ଚିତ ଟିକେ ସମୟ ସାପେକ୍ଷ, କାରଣ ବିଚାର ପ୍ରକ୍ରିୟା ଆରମ୍ଭ ସମୟ ଲାଗିବ, ସେଇ ପର୍ଟିକୁଲାର ସମୟରେ ମଧ୍ୟ ହେଇପାରିବ। ଦୁଇଟା ଉପାୟ ଅଛି ବର୍ତ୍ତମାନ ସେଇ ଅନ୍ୟ ଆକ୍ୟୁଜ୍ ଗୁଡ଼ାଙ୍କୁ ଆଇନ ଜାଲରେ ଆଣିବା ପାଇଁ ବା ତାଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ନେବା ପାଇଁ।
କିନ୍ତୁ ଗୋଟେ ଲାଇନ୍ ଯଦି କହିବା ତାହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ଚାର୍ଜସିଟ୍ ଏଇଟା ପୁରା ସନ୍ଦେହ ଘେରରେ, ଏଠି ଫାଉଲ୍ ପ୍ଲେ ହେଇଛି, କାହା ଚାପରେ ହେଇଛି? ଶ୍ରୀଯୁକ୍ତ ଚାନ୍ଦ।
ଦେଖନ୍ତୁ, ସନ୍ଦେହ ଘେର ନୁହେଁ, ନିଶ୍ଚିତ ଭାବରେ ଚାପର ହେଇଛି। କାରଣ ବର୍ତ୍ତମାନ ଆମର ଯାହା ବର୍ତ୍ତମାନ ଏଭିଡେନ୍ସ ସେଇ ଯାହା ବର୍ତ୍ତମାନ ଯାହା ମେଟେରିଆଲ୍ସ ଅଛି, ଏଇଟା ଆପଣ କହୁନାହାନ୍ତି ବା ମୁଁ କହୁନି, ଅନ୍ୟ କୌଣସି କହୁନି, ଏଇଟା ସେଇ ସମୟରେ ଥିଲା। ଯେତେ ଦିନ ଯାଏ ଚାର୍ଜସିଟ୍ ହେଇଥିଲା, ଯେଉଁ ସମୟରେ ଚାର୍ଜସିଟ୍ ହେଇଥିଲା ସେଇ ସମୟରେ ଏଭିଡେନ୍ସ ଗୁଡ଼ା ସବୁଗୁଡ଼ା ଥିଲା। ତାଙ୍କର ଭୋକାଲ କର୍ଡ ପୋଡ଼ି ଯାଇଥିଲା, ତାଙ୍କ ବଡ଼ିରେ 95% ବର୍ନ ଇଞ୍ଜୁରି ଥିଲା, ତାଙ୍କର ଏଇ ଯେଉଁ ତାଙ୍କର ସାର୍କମଷ୍ଟାନ୍ସ ଯାହା ଆମେ କହୁଥିଲେ। ଏବଂ ଆମ ତ ଆହୁରି ବି ମନେ ପଡ଼ୁଛି ଗୋଟେ ବୋଧେ ଆମ୍ବୁଲାନ୍ସର ଗୋଟେ କିଛି ଷ୍ଟୋରି ଥିଲା, ଆମ୍ବୁଲାନ୍ସ ଆସିଥିଲା ଫେରି ଯାଇଥିଲା ବା ଆମ୍ବୁଲାନ୍ସ ଡ୍ରାଇଭର କହିଲା ମୋତେ ଫେରେଇଦେଲେ, ଏମିତି କିଛି ଥିଲା।
ୟେସ୍ ୟେସ୍
ଏବଂ ତା ଛଡ଼ା ମଧ୍ୟ ସେ ଯାହା ଆପଣ ତାଙ୍କ ହସ୍ପିଟାଲ ନେଇନଥିଲେ ଏବଂ ସେ ଯେଉଁ ପୋଡ଼ିଯିବାଟା ତାଙ୍କ ମାନେ ଆପଣଙ୍କର ମାଉଥ ଆସିଲା ପୋଷ୍ଟମର୍ଟମରେ ଆସିଛି ଯେ କାର୍ବନ କଣ୍ଟେଣ୍ଟସ୍ ଆସିଛି, ଏବଂ ସେ କାର୍ବନ କଣ୍ଟେଣ୍ଟ ଯଦି ସେମାନେ ଟେଷ୍ଟ କରିଥାନ୍ତେ, ପ୍ରକୃତରେ ଇନଭେଷ୍ଟିଗେସନ କରିଥାନ୍ତେ, କାର୍ବନ କଣ୍ଟେଣ୍ଟସଟା ପେପର କାର୍ବନ କଣ୍ଟେଣ୍ଟସ୍ ନା କିରୋସିନର କାର୍ବନ କଣ୍ଟେଣ୍ଟସ୍ ନା ଅନ୍ୟ କୌଣସି ଆଗରୁ ଅନ୍ୟ ଜାଗାରେ କେଉଁଠି ଜାଗାରେ ପୋଡ଼ିକି ଆଣିଥିବେ କାଠର କଣ୍ଟେଣ୍ଟସ୍ ଜଣାପଡ଼ିଥାନ୍ତା।
ୟେସ୍
ତେଣୁ ଏସବୁ ଯେତେବେଳେ ଜାଣିଶୁଣି ଚାପି ଦିଆଯାଇଛି ଏବଂ କୌଣସି କାରଣ ମାନେ ତାକୁ ବଞ୍ଚେଇବା ପାଇଁ କେବଳ ଦୁଇ ଆକ୍ୟୁଜଙ୍କୁ, ତେଣୁ ସେ ଇନଭେଷ୍ଟିଗେସନ ଅଫିସର ନିଶ୍ଚିତ ଚାପରେ ଥିଲେ ଏବଂ ଚାପ ନୁହେଁ, ନିଶ୍ଚିତ ଭାବରେ ତାଙ୍କର ବି କନସ୍ପିରାସି ଥିଲା। ସେ ମଧ୍ୟ ଆଇଦର ପଇସା ପାଇଁ ହଉ ବା ଅନ୍ୟ ରାଜ୍ୟ ସରକାରଙ୍କ ସେତେବେଳେ ରାଜ୍ୟ ସରକାର ପାଇଁ ହଉ ବା ଅନ୍ୟ କୌଣସି କାରଣ ପାଇଁ ହଉ, ସେ ପ୍ରେସର ଥାଇକି ଏମିତି କରିଛନ୍ତି।
ଓକେ, ପ୍ରେସରରେ କରିଛନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଅପିଲ କରାଯାଇଛି, ଅଭିରାମ ବାବୁ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ଏଇ ଅଭିଯୋଗ ଆସୁଛି ଯେ ତାଙ୍କୁ ଅନ୍ୟ କୌଣସି ଜାଗାରେ ହତ୍ୟା କରିକି ଆଣିକି ଏଠି ପକାଇ ଦିଆଯାଇଥାଇପାରେ। ଏଇଥିପାଇଁ ଯେତେବେଳେ 16 ତାରିଖରେ ଖୋଲାଗଲା ସେ ରୁମ୍, ସେଠି କେଉଁଠି ବି କିଛି ପୋଡ଼ା ଜଳା କିଛି ନଥିଲା ଏବଂ କୌଣସି କିଛି ଚିହ୍ନବର୍ଣ୍ଣ ନଥିଲା। ତ ଏ ସନ୍ଦେହକୁ ବି ପୁରା ଏଡ଼ାଇ ଦିଆଯାଇ ନପାରେ?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯୋଉ ଡିଏଫଓ ସଂଗ୍ରାମ ବେହେରା ସରେଣ୍ଡର କଲେ କୋର୍ଟରେ ଏବଂ ତାଙ୍କୁ ଜୁଡିସିଆଲ ରିମାଣ୍ଡରେ, ଜୁଡିସିଆଲ କଷ୍ଟଡିକୁ ପଠାଗଲା। ବର୍ତ୍ତମାନ କଥା ହଉଛି ଯେ crime branch as the investigating agency, ଆମେ ଯାହାକୁ ସ୍ପେଶାଲାଇଜ କହୁଛୁ, ତାର ଇଜ୍ଜତ ମହତ ସବୁ ସରିଗଲା। ମୁଁ ସରଳ ଭାଷାରେ କହିଲେ ଯେ କ୍ରାଇମ ବ୍ରାଞ୍ଚର କୌଣସି ଇଜ୍ଜତ ବଞ୍ଚି ନାହିଁ ଏଇ କେସରେ, ଯୋଉ କେସରେ ତଦନ୍ତ କରିଛି ଏବଂ କ୍ଲିନ ଚିଟ୍ ଦେଇଛି। ଯଦି ଟ୍ରାଏଲ କୋର୍ଟ ବା ଏସଡିଏମଙ୍କ କୋର୍ଟ ଯଦି ସେଇଥିରେ ପ୍ରାଇମା ଫେସି ଏଭିଡେନ୍ସ ପାଇଛନ୍ତି, ଏନବିଡବ୍ଲ୍ୟୁ ଜାରି କରିଛନ୍ତି, କିନ୍ତୁ ଇନଭେଷ୍ଟିଗେଟିଂ ଅଫିସରକୁ ବା ଇନଭେଷ୍ଟିଗେଟିଂ ସଂସ୍ଥାକୁ, କ୍ରାଇମ ବ୍ରାଞ୍ଚକୁ ଏତେ ସିନିୟର ଅଫିସର ମାନେ ସୁପରଭାଇଜ କରୁଛନ୍ତି କେସକୁ, ସମସ୍ତେ ଏଥିରେ ଦୋଷୀ, ସମସ୍ତେ ଏଥିରେ ପ୍ରେସରାଇଜ ହେଇଛନ୍ତି। କେବଳ ଆଇଓ ନୁହଁ, ଆଇଓକୁ ତ ପ୍ରେସରାଇଜ କରାଯାଉଛି, କିନ୍ତୁ ସିନିୟର ଅଫିସର ମାନଙ୍କ କଥା ମୁଁ କହୁଛି। ଏଡିଜିଙ୍କ ପାଖରୁ ଆଇଜିଙ୍କ ପର୍ଯ୍ୟନ୍ତ ବହୁତ ସିନିୟର ଅଫିସର ମାନେ ସେଠି ଅଛନ୍ତି। ତେଣୁ ସମସ୍ତେ ସେଥିରେ ପ୍ରେସରାଇଜ ହେଇଛନ୍ତି। ସରକାରଙ୍କର କୌଣସି ସିନିୟର ମନ୍ତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ପ୍ରେସରାଇଜ କରିଛନ୍ତି ଏବଂ ଦେ ୱେର ପ୍ରେସରାଇଜ। ତାପରେ ବଡ ଜିନିଷ ହଉଛି ଯେ ପ୍ରତ୍ୟେକ ଜିନିଷରେ ଏଇ ଯୋଉ ଲୁପ୍ ହୋଲ୍ସ ଗୁଡାକ କ୍ରିଏଟ କରାହେଇଛି। ବର୍ତ୍ତମାନ କଥା ହଉଛି ସରକାରଙ୍କର ଏଥିରେ କିଛି କରିବାର ନାହିଁ। କ୍ରାଇମବ୍ରାଞ୍ଚ ହଉଛି ୟାର ଇନଭେଷ୍ଟିଗେଟିଂ ଏଜେନ୍ସି। କ୍ରାଇମବ୍ରାଞ୍ଚ ଯଦି ଗୋଟେ ଭୁଲ କରିଛି, ତାକୁ ସୁଧାରିବାକୁ ଚେଷ୍ଟା କରୁ। ତାକୁ ବର୍ତ୍ତମାନ ଆଇଓ କୋର୍ଟରେ, କନସର୍ନ କୋର୍ଟରେ ଆପ୍ଲାଇ କରୁ, ପ୍ରେୟାର କରୁ ଯେ ଏଥିରେ ଆମେ ପୁଣି ତାକୁ ତଦନ୍ତ କରିବାକୁ ଚାହୁଁଛୁ, ଏଥିରେ କିଛି ଭୁଲ ଭଟକା ରହିଛି ଏବଂ ୟାକୁ ପୁଣି ଆଉଥରେ ରିଇନଭେଷ୍ଟିଗେସନ କରିବାର ଜରୁରୀ ରହିଛି। ଏ ପ୍ରକାର ସେ ପ୍ରେୟର କରୁ, ନିଶ୍ଚିତ ଭାବରେ କୋର୍ଟ ବି ଆଲାଉ କରିବ। ଯଦି ସେମାନେ ସିରିୟସନେସ୍ ଦେଖେଇବେ, କୋର୍ଟ କାହିଁ ମନା କରିବ? ସୋ କଥା ହଉଛି, ସୋ ପ୍ରସିକ୍ୟୁସନ ପାର୍ଟ ନିଜେ ଆଗ ସିରିୟସଲି ଜିନିଷଟାକୁ ନିଅନ୍ତୁ। ତାଙ୍କର ଭୁଲ କୋଉଠି ହେଇଛି, ସେ ଜାଣି ଶୁଣିକି ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ସନ୍ଦେହ ନାହିଁ। ବର୍ତ୍ତମାନ କଥା ହଉଛି ତାଙ୍କର ରେକ୍ଟିଫାଇ କରିବାର ସମୟ ଆସିଛି। ଯଦି ସେ ତାକୁ ନ କରିବେ, ନିଶ୍ଚିତ ଭାବରେ ସେମାନେ ସନ୍ଦେହର ଭିତରକୁ ଆସିଲେଣି, ଆହୁରି ଭିତରକୁ ଆସିବେ।
ସନ୍ଦେହ ଭିତରକୁ ଆହୁରି ଆସିବେ। ବିନ୍ଦୁଜା, କ୍ୱିକ୍ ରିଆକ୍ସନ୍ ନେବା ପାଇଁ ଚାହିଁବି। ନ୍ୟାୟ ମିଳିବ ସୌମ୍ୟ ତାଙ୍କ ପରିବାରକୁ?
ନିହାତି ଭାବରେ। ମୁଁ ଆପଣମାନେ ଡିସପ୍ଲେରେ ଦେଖାଉଛନ୍ତି, ତାଙ୍କ ବାପାଙ୍କର ଫେସ୍ ବି ଦେଖାଉଛନ୍ତି। ଗୋଟେ ଏଇ ବୟସର ବାପା ଯେତେବେଳେ ତା ପୁଅର, ତା ଯୋଗ୍ୟ ପୁଅକୁ ହରେଇଛି। ଆଜ୍ଞା, ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ କ୍ୱିକଲି କହିବାକୁ ଚାହିଁବି କି ମୋହନ ମାଝୀ ସରକାରଙ୍କ ପାଖରେ ଗୋଟିଏ ଅପିଲ ଅଛି, ଏ ବୁଢ଼ା ବାପାଟିର ଯୋଉ ଲୁହ ଶୁଖୁନି, ତା ପୁଅର ହତ୍ୟା ହେଇଛି। ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଫାଇଲଟା ରିଓପେନ୍ ହଉ, ସିବିଆଇ ଇନକ୍ୱାରି ହଉ। Not only ଏ ତିନି ଜଣ ଆକ୍ୟୁଜ, ବିଦ୍ୟାଭାରତୀ ହୁଅନ୍ତୁ, ଡିଏଫଓ ହୁଅନ୍ତୁ ବା ଇଏ ଆରୁଖ ବାବୁ ହୁଅନ୍ତୁ, ତା ସହିତ ଯେତିକି ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉ, ଆଉ ଅଫିସର ମାନଙ୍କର ଯୋଉ ସସ୍ପେଣ୍ଡ ବ୍ୟବସ୍ଥା ଅଛି ସେଟାକୁ ନ କରାହଉ, ତାଙ୍କୁ ମାନେ ପୁରା ଟର୍ମିନେଟ୍ କରିବା ଯାଏଁ ସେଇ ସ୍ଥିତିକୁ ଅଣା ହଉ। ମୁଁ ଚାହୁଁଛି ଯେତେ ଜଣ ବି ଇନଭଲ୍ଭ ଅଛନ୍ତି ସମସ୍ତେ ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଓକେ, ନ୍ୟାୟ ମିଳୁ, ଆମେ ସମସ୍ତେ ଆଶା କରିବା ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଏବଂ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ କଥା କହୁଛନ୍ତି ଯେ ଫାଇଲ୍ ରିଓପନ୍ ହେବାର ସ୍କୋପ୍ ଅଛି, ସରକାର ଫାଇଲ୍ ରିଓପନ୍ କରନ୍ତୁ ଏବଂ ସୌମ୍ୟ ଏବଂ ତାଙ୍କ ପରିବାରକୁ, ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ। ଇଏ ଲମ୍ବା ଲଢ଼େଇ, 5 ବର୍ଷ ହେଲା ଲଢ଼େଇ କରୁଛନ୍ତି ଏବଂ କୋଉଠି ନା କୋଉଠି ପୁରା ସ୍ପଷ୍ଟ ଜଳ ଜଳ ହେଇ ଦିଶୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଚାପ ପଡ଼ିକି କରିଛି ଏବଂ ଏଥିରେ ନିରପେକ୍ଷତା ନାହିଁ, ସ୍ୱଚ୍ଛତା ନାହିଁ। ତେଣୁ ତଦନ୍ତ ଆଉ ଥରେ ହେଉ। ସମୟ ଶେଷ ହୋଇଛି, ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।